ପ୍ରଳୟର ମହାକାରଣ ନ୍ୟୁଜ୍କଟ ପରବର୍ତ୍ତୀ ପ୍ରସଙ୍ଗ। କାରଣ ସେଇଭଳି ଗୋଟିଏ ସୂଚନା ମିଳିଛି। ଆମେ ଯେମିତି ଦେଖୁଛେ, ବିଗତ କିଛି ବର୍ଷ ହେଲାଣି ପାଣିପାଗ ଏବଂ ପରିବେଶରେ ବଡ଼ ପରିବର୍ତ୍ତନ ଘଟିଛି। ସେ ପ୍ରକାରର ଗୋଟିଏ ଗବେଷଣାର ସନ୍ଦର୍ଭ ସାମ୍ନାକୁ ଆସିଛି, ଯେଉଁ ସମ୍ପର୍କରେ ଆମେ ଚର୍ଚ୍ଚା କରୁଛୁ। ପୂର୍ବ ଦିଗକୁ ଢଳୁଛି ପୃଥିବୀର ପୋଲ ବା ମେରୁ ଅଞ୍ଚଳ। ଜନସଂଖ୍ୟା ଯେମିତି ବୃଦ୍ଧି ହେଉଛି, ତା ସଙ୍ଗକୁ ଜଳର ଆବଶ୍ୟକତା ମଧ୍ୟ ବଢ଼ିବାରେ ଲାଗିଛି। ତେଣୁ ବିଶେଷ କରି ଯେଉଁ ଭୂତଳ ଜଳ, ତା ଉପରେ ଅଧିକ ଚାପ ପଡ଼ୁଛି। ଭାରତ ଏବଂ ଆମେରିକାରେ ବ୍ୟାପକ ଭୂତଳ ଜଳର ବ୍ୟବହାର ହେଉଛି, ଯାହାର ଫଳସ୍ୱରୂପ ଏହି ଗବେଷଣାରେ କୁହାଯାଇଛି, ପୃଥିବୀର ଯେଉଁ ପୋଲ ବା ମେରୁ ଅଞ୍ଚଳ 80 ସେଣ୍ଟିମିଟର ପୂର୍ବ ଦିଗକୁ ଢଳି ଯାଇଛି। 1993ରୁ 2010 ପର୍ଯ୍ୟନ୍ତ ପ୍ରତ୍ୟେକ ବର୍ଷ ପାଖାପାଖି 4.36 ସେଣ୍ଟିମିଟର ଲେଖାଏଁ ପୂର୍ବ ଦିଗକୁ ପୃଥିବୀର ଏହି ପୋଲ ବା ମେରୁ ଅଞ୍ଚଳ ଢଳୁଥିବା ବୈଜ୍ଞାନିକମାନେ ଦାବି କରିଛନ୍ତି। ତେବେ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଭୂତଳ ଜଳ କମିବା ଦ୍ୱାରା ସମୁଦ୍ର ଜଳସ୍ତର ବି ବଢ଼ୁଛି ବୋଲି କୁହାଯାଉଛି, ଯାହାକି ମନୁଷ୍ୟକୃତ। ଏକ ଗବେଷଣା ଆକଳନ କରିଛି, ମଣିଷ 2150 ଜିଗାଟନ୍ ଭୂତଳ ଜଳକୁ ପମ୍ପିଂ କରିସାରିଛି, ଯାହାକି ସମୁଦ୍ର ସ୍ତରର 0.24 ଇଞ୍ଚ ସହ ସମାନ। ପୃଥିବୀର ପୋଲ ହେଉଛି ବା ଯେଉଁ ମେରୁ ଅଞ୍ଚଳ ହେଉଛି, ସେଇ ପଏଣ୍ଟ ଯାହା ମାଧ୍ୟମରେ ହିଁ ପୃଥିବୀ ଏହାର କକ୍ଷ ଚାରିପଟେ ବୁଲିଥାଏ, ଯେଉଁଥିପାଇଁ ଦିନ ରାତିରେ ପରିବର୍ତ୍ତନ ଆମେ ଦେଖିଥାଉ। ଆମ ଗ୍ରହରେ ଜଳ କିଭଳି ବଣ୍ଟନ ହୁଏ, ତାହା ପୃଥିବୀର ଯେଉଁ ପୋଲକୁ ମଧ୍ୟ ପ୍ରଭାବିତ କରେ। ଆଉ ଏବେ ପୋଲର ସ୍ଥାନ ଘୁଞ୍ଚିବା ପରେ ପୃଥିବୀର ଘୂର୍ଣ୍ଣନ ଉପରେ ତାର ସାମାନ୍ୟ ପ୍ରଭାବ ପଡ଼ିଥିବା ବା ପୃଥିବୀର ଘୂର୍ଣ୍ଣନରେ ପରିବର୍ତ୍ତନ ହୋଇଥିବା ମଧ୍ୟ ଏହି ଗବେଷଣାରେ ବାହାରିଛି। ତେଣୁ ସ୍ୱାଭାବିକ ଭାବରେ ବର୍ତ୍ତମାନ ସ୍ଥିତିରେ ଯେମିତି ଯେଉଁ ପାଣିପାଗ ପରିବେଶରେ ଯେଉଁ ପରିବର୍ତ୍ତନ କଥାଟି ଦେଖାଯାଉଛି, ତାର ଯେଉଁ ପ୍ରଳୟଙ୍କର ସ୍ଥିତି ଉତ୍ପନ୍ନ ହୋଇଛି, ତାର ମହାକାରଣ ଏହା କି? ଅଧିକ ଆଲୋଚନା କରିବା ଏ ସମ୍ପର୍କରେ ଭୁବନେଶ୍ୱର ଆଇଆଇଟିର ପାଣିପାଗ ବିଜ୍ଞାନୀ ତଥା ପରିବେଶ ବିଜ୍ଞାନୀ ପ୍ରଫେସର ସନ୍ଦୀପ ପଟ୍ଟନାୟକ ମଧ୍ୟ ଆମ ସହିତ ଯୋଡ଼ି ହୋଇଛନ୍ତି। ପ୍ରଫେସର ପଟ୍ଟନାୟକ, ସ୍ୱାଗତ କରିବା ଆଲୋଚନାକୁ। ଯେଉଁ ପ୍ରଶ୍ନଟି ଆସୁଛି ଯେ ପ୍ରଳୟ ଆମେ ଯେମିତି ବିଭିନ୍ନ ସମୟରେ ଦେଖୁଛେ, ସେ ମାନେ ବାତ୍ୟା ଆକାରରେ ହେଉ ବା ଭୂମିକମ୍ପ ଆକାରରେ ହେଉ, ତାର କାରଣ ଏଭଳି କୁହାଯାଇପାରେ କି, ଯେଉଁଭଳି ବୈଜ୍ଞାନିକମାନେ ଆକଳନ କରିଛନ୍ତି, ତାର ମହାକାରଣ ଏହା ହେଇପାରେ କି?
ନମସ୍କାର। କାରଣ ବହୁତ ଜିନିଷ ଥାଇପାରେ। ଯେତେବେଳେ ଆମେ ଗୋଟେ ଜଳବାୟୁର ପରିବର୍ତ୍ତନ କହୁଛୁ କି ଭୂକମ୍ପ କହୁଛୁ, ଏଟା ଗୋଟେ ଆମେ କହୁଛୁ ନନ୍ ଲିନିୟର ପ୍ରୋବ୍ଲେମ। ଇଏ ଗୋଟେ ଫ୍ୟାକ୍ଟରକୁ ନେଇକି ହୁଏନି, ବହୁତ ପ୍ରକାର ଅଦର ଫ୍ୟାକ୍ଟର ଥାଏ। ଆଉ ଆପଣ ବର୍ତ୍ତମାନ ଯୋଉ ଡିସ୍କସନ କରୁଛନ୍ତି ଯେ ଡେପ୍ଲିସନ ଅଫ ଗ୍ରାଉଣ୍ଡ ୱାଟର, ମାନେ ଗ୍ରାଉଣ୍ଡ ୱାଟର କ୍ଷୟ ହବା ଦ୍ୱାରା ଯୋଉ ଭାରସାମ୍ୟ, ପୃଥିବୀର ଭାରସାମ୍ୟ ମାଇନର ଡିସଲଜ ହେଇଛି, ଯୋଉଟା ପୋଲାର ପଏଣ୍ଟକୁ ବି ଚେଞ୍ଜ କରିଛି, ସେଇ ପବ୍ଲିକେସନରୁ ଆପଣ କହୁଛନ୍ତି, ସେଇଟା ହେଇପାରିଥାଏ। କାରଣ ଆପଣ ବର୍ତ୍ତମାନ ଯଦି ଗୋଟେ ସିମ୍ପଲ ଆନାଲୋଜି ନେବେ, ଗୋଟେ ଘୂର୍ଣ୍ଣାୟମାନ ବସ୍ତୁ ଉପରେ ଯଦି ଆପଣ ୱେଟ୍ ରଖିଦେବେ କି ୱେଟ୍ କାଢିଦେବେ, ତାର ଚେଞ୍ଜେସ୍ ଆସିବ ରୋଟେସନରେ। କିନ୍ତୁ ଗୋଟେ ଜିନିଷ ଲାଗୁଛି ଯେ ଏଇ ଯୋଉ ଚେଞ୍ଜ ଆସୁଛି, ଏଇଟା ସର୍ଟ ଟର୍ମ ୱେଦର ପାଇଁ କି ବୋଧେ ପ୍ରଯୁଜ୍ୟ ନୁହେଁ। କିନ୍ତୁ ଆପଣ ଯଦି 50-100 ବର୍ଷର ରେକର୍ଡ ନେବେ, ତାହେଲେ ସେଇଟା ଗୋଟେ ଲଙ୍ଗ ଟର୍ମ ଇମ୍ପାକ୍ଟ ଦେଇପାରେ। କିନ୍ତୁ ସର୍ଟ ଟର୍ମ ଇମ୍ପାକ୍ଟରେ ଆମେ ଯୋଉ ବର୍ତ୍ତମାନ ଦେଖୁଛୁ ବାତ୍ୟା, ହିଟ୍ ୱେଭ୍, କୋଉଠି ବନ୍ୟା, ଆସାମରେ ବର୍ତ୍ତମାନ ବନ୍ୟା ଚାଲିଛି, ରାଜସ୍ଥାନରେ ବନ୍ୟା ଚାଲିଛି, ଏଇ ସବୁ ଯୋଉ ଚେଞ୍ଜେସ୍ ଆସୁଛି, ସର୍ଟ ଟର୍ମ ଚେଞ୍ଜେସ୍, ସେଇଟା ମୋଷ୍ଟଲି ଜଳବାୟୁ ପରିବର୍ତ୍ତନ ଆଉ ଏମିସନ ଯୋଉ ରିଲେଟେଡ ବା ବାୟୁମଣ୍ଡଳରେ ବଢୁଛି, ପୃଥିବୀର ଉତ୍ତାପ ବଢୁଛି, ଗ୍ଲୋବାଲ ୱାର୍ମିଂ ବଢୁଛି, ସେଇଟା ଗୋଟେ
ଆପଣଙ୍କୁ ଲାଗୁନି କି ଯେ ଯେତେବେଳେ ପୃଥିବୀ ଟିକେ ଅଧିକ ଢଳୁଛି, ଅଧିକ ଢଳି ଯାଇଛି ବୋଲି ଯାହା ବୈଜ୍ଞାନିକମାନେ ଆକଳନ କରିଛନ୍ତି, ତା ସହିତ ତାର ଘୂର୍ଣ୍ଣନକୁ ମଧ୍ୟ ଏହା ପ୍ରଭାବିତ କରିଛି, ତାହେଲେ ଆମର ଯେଉଁ ଜଳବାୟୁ ବା ଯେଉଁ ପାଣିପାଗ କଥା ଆମେ କହୁଛେ, ବିଶେଷ କରି ବିଭିନ୍ନ ଋତୁ ଆକାରରେ ଯାହାକୁ ଆମେ ଦେଖୁଛେ, ଋତୁର ଏ ପରିବର୍ତ୍ତନ ହେବ ନାହିଁ କି?
ଆଜ୍ଞା, ସେଇଟା ହବ। କିନ୍ତୁ ଆପଣଙ୍କର ମୁଁ ଯୋଉ କହିଲି ସର୍ଟ ଟର୍ମ ଯୋଉ ସ୍କେଲଟା, ଆମେ ଯଦି କହିବା କି 4 ଦିନ 5 ଦିନର ୱେଦର କି ମାସକର ୱେଦର, ତାହେଲେ ମତେ ଲାଗୁନି ସେଟା ବଡ ପ୍ରଭାବ ପଡିବ। କାରଣ ପୃଥିବୀର ଘୂର୍ଣ୍ଣୟମାନ ଗୋଟେ ବଡ ଫ୍ୟାକ୍ଟର ଡେଫିନେଟଲି, କିନ୍ତୁ ତା ସହିତ ଅନ୍ୟ ଫ୍ୟାକ୍ଟର ବି ଯୋଉ ବାୟୁର ଚଳନର ଗତିବିଧି ଡିସାଇଡ କରିଥାଏ। କିନ୍ତୁ ଆପଣ ଯୋଉ କହୁଛନ୍ତି ଯେ ଯଦି ପୃଥିବୀର ମେରୁ ଅଞ୍ଚଳ ଟିକେ ଏପଟ ସେପଟ ହବ, ସେଟା ଡେଫିନେଟଲି ଇମ୍ପାକ୍ଟ କରିବ। ଆପଣ ବର୍ତ୍ତମାନ ଗୋଟେ ଷ୍ଟଡି ଆସିଥିଲା ଯେ ଯୋଉ ଗ୍ଲାସିୟର ସବୁ ମେଲ୍ଟ ହଉଛନ୍ତି ମେରୁ ଅଞ୍ଚଳରେ, ସେ ବି ଛୋଟ ଛୋଟ ଆର୍ଥକ୍ୱେକ୍ କରିପାରିବେ, କରିବାର ସମ୍ଭାବନା ଥାଇପାରେ। ତେଣୁ ସବୁ ଜିନିଷ କନେକ୍ଟେଡ। କିନ୍ତୁ ଯୋଉ ଇମିଡିଏଟ ଇମ୍ପାକ୍ଟ ଆପଣ ଦେଖୁଛନ୍ତି, ଏକ୍ସଟ୍ରିମ ୱେଦର କି ବହୁତ ଖରା କି ବହୁତ ବର୍ଷା, ଏଇ ସବୁର କାରଣ ସେଇଟା ନ ହେଇଥାଇପାରେ। ଏଇ ସବୁ କାରଣର ମୋଟାମୋଟି ଯୋଉ କନକ୍ଲୁଜନ ଆସିଛି ଆଇପିସିସି ଦ୍ୱାରା ଯେ ଯୋଉ ଏମିସନ ହଉଛି, ଗ୍ରୀନ ହାଉସ ଏମିସନ ହଉଛି, ତାର ଗୋଟେ ମେଜର ପ୍ରଭାବ ଗ୍ଲୋବାଲ ୱାର୍ମିଂ ଆଉ ଯିଏକି ବାୟୁର ଚଳନରେ ଚେଞ୍ଜେସ୍ ଆଣୁଛି, ଆଉ ବ୍ୟତିକ୍ରମ ଦେଖାଯାଉଛି, ଋତୁଚକ୍ର ହଉ କି ଅନ୍ୟ ବାୟୁମଣ୍ଡଳର ଯୋଉ ସ୍ଥାନ ମାନେ ସମାନ୍ତର ଯୋଉ ଇକ୍ୱିଲିବ୍ରିୟମ, ସେଇଟା ବ୍ରେକ୍ ହଉଛି।
ଆଉ ତାକୁ ସେଇ କଥାଟିକୁ ଏଇ ଯୋଉ ଶୀର୍ଷକଟି ରହିଛି ଅଗମେଣ୍ଟ ବି କରିପାରେ, ତାକୁ ବଢ଼େଇ ଦେଇପାରେ, ସେ ସମ୍ଭାବନା ବି ରହିଛି।
ହଁ, ଡେଫିନେଟଲି ସେଇଟା ବହୁତ କମ୍ପ୍ଲେକ୍ସ ଜିନିଷ, ତାକୁ ୱାନ୍ ଟୁ ୱାନ୍ କମ୍ପେୟାର କରିବା ବହୁତ କଷ୍ଟ, କାରଣ ଆପଣ ଏକ୍ଜାକ୍ଟଲି କହିପାରିବେନି ଯେ କେତେ ପାଣି ଡିପ୍ଲିସନ ହେଇଛି। ଆମର ବର୍ତ୍ତମାନ ଗୋଟେ ଗ୍ରେସ୍ ସାଟେଲାଇଟ ଆସିଛି, ସିଏ କିଛିଟା ଇନଡାଇରେକ୍ଟ ୱେରେ ଗ୍ରାଉଣ୍ଡ ୱାଟରକୁ ଦେଖୁଛି। ତା ଦେହରେ ଅନସର୍ଟେନିଟି ରହିଛି, ମଡେଲ ମାନଙ୍କର ପ୍ରୋଜେକ୍ସନ ଅନସର୍ଟେନ ରହିଛି, କିନ୍ତୁ ସେଟାକୁ କମ୍ପ୍ଲିଟଲି ଇଗ୍ନୋର କରିହବନି, କାରଣ ଆମର ସେ ନନ୍ ଲେଭେଲରେ ସାଇଣ୍ଟିଫିକ ଅଣ୍ଡରଷ୍ଟାଣ୍ଡିଂ ନାହିଁ।
ତେଣୁ ଯେଉଁ ଆଇପିସିସି ଯେଉଁ ଆକଳନ କରିଥିଲା ଯେ ଅନେକ ସହର ବୁଡ଼ି ଯାଇପାରେ, ଯେହେତୁ ଗ୍ଲୋବାଲ ୱାର୍ମିଂ ସହିତ ମାନେ ଯେଉଁ ଜଳପତନ କଥା କୁହାଯାଉଥିଲା, ସମୁଦ୍ରର ଜଳପତନ, ଅନ୍ତତଃ ଏଠି ମଧ୍ୟ ସେଇ ଆକଳନ କରାଯାଉଛି, ସମୁଦ୍ରର ଜଳପତନ ବି ବଢ଼ୁଛି। ଅନ୍ତତଃ ତା ସେଇ ଆଧାରରେ କୁହାଯାଇପାରେ ଯେ ଦୁଇଟି ଯାକ ଗବେଷଣାର ଯେଉଁ ନିଷ୍କର୍ଷ ବାହାରୁଛି, ଅନେକ ସହର ବୁଡ଼ିଯିବାର ସମ୍ଭାବନା ଦେଖାଯାଉଛି ଆଗାମୀ କିଛି ବର୍ଷ ଭିତରେ।
ଆଜ୍ଞା, ଯୋଉ ଜଳପତନ, ଯୋଉ ସି ଲେଭେଲ ରାଇଜ ଆପଣ କହୁଛନ୍ତି, ତାର ଗୋଟେ ବର୍ତ୍ତମାନ ଏଷ୍ଟାବ୍ଲିଶ ଫ୍ୟାକ୍ଟର ଯୋଉଟା ରହୁଛି, ଯୋଉ ଜଳବାୟୁ ପରିବର୍ତ୍ତନ, ଗ୍ଲୋବାଲ ୱାର୍ମିଂ, ମେରୁ ଅଞ୍ଚଳରେ ଯୋଉ ଗ୍ଲାସିୟର ମେଲ୍ଟ କରିବା। ଦ୍ୱିତୀୟ ଜିନିଷ ହଉଛି, ଆପଣ ଯଦି ଉତ୍ତାପଟା, ସମୁଦ୍ର ବହୁତ ଉତ୍ତାପଟାକୁ ଟାଣେ, ସେ ଉତ୍ତାପଟାକୁ ଯଦି ହୋଲ୍ଡ କରିକି ରଖିବ, ଆମେ ତାକୁ କହୁଛେ ଥର୍ମାଲ ଏକ୍ସପାନସନ, ତା ଦ୍ୱାରା ବି ସମୁଦ୍ରଟା ଫୁଲିପାରେ। ଆଉ ଗୋଟେ ଯୋଉଟା ଆମର ଆପଣ ଯୋଉ କହୁଛନ୍ତି ଯେ ଗ୍ରାଉଣ୍ଡ ୱାଟର ଡିପ୍ଲିସନ ବି ଗୋଟେ ଫ୍ୟାକ୍ଟର ହେଇପାରିଥାଏ। ବିଭିନ୍ନ ପ୍ରକାର ଫ୍ୟାକ୍ଟର ଯୋଉ ସି ଲେଭେଲ ରାଇଜ କୁ କଣ୍ଟ୍ରିବ୍ୟୁଟ କରିଥାଇପାରେ, କିନ୍ତୁ ପାରାଦୀପରେ ସି ଲେଭେଲ ରାଇଜ ହବା ଆଉ ବମ୍ବେରେ ସି ଲେଭେଲ ରାଇଜ ହବା କି ଅନ୍ୟ ଜାଗାରେ ସି ଲେଭେଲ ରାଇଜ ହବା, ରିଜନାଲ ଫ୍ୟାକ୍ଟର ବି ବହୁତ ଇମ୍ପୋର୍ଟାଣ୍ଟ। ଆଉ ବର୍ତ୍ତମାନ ଯୋଉ ଆଇପିସିସି କଥା ଆପଣ କହିଲେ, ଗୋଟେ ପ୍ରୋଜେକ୍ସନ ଅଛି ଯେ 30-40 ବର୍ଷ ଫ୍ୟୁଚରରେ ଯଦି ଏଇଭଳିଆ ଏମିସନ ମେଣ୍ଟେନ ହେଇକି ରହେ, ତାହେଲେ କିଛିଟା ଇନଣ୍ଡେସନ, କୋଷ୍ଟାଲ ଇନଣ୍ଡେସନ ଆସିପାରେ। ଆଉ ଯୋଉଟା ମଡେଲ, କିନ୍ତୁ ତା ଦେହରେ ବି ସତ୍ୟତା ଅଛି, କିନ୍ତୁ 100% କୁ ଆପଣ ତାକୁ ସତ୍ୟତା କହିପାରିବେନି। କିନ୍ତୁ ହଁ, ସେଇଟା ଗୋଟେ ମେଜର ଥ୍ରେଟ ରହୁଛି ଯେ ସି ଲେଭେଲ ରାଇଜ ଦ୍ୱାରା କୋଷ୍ଟାଲ ରିଜନରେ ଇନଣ୍ଡେସନ, ପାଣି ପଶିଯିବାର ସମ୍ଭାବନା ରହୁଛି।
ବହୁତ ଧନ୍ୟବାଦ ପ୍ରଫେସର ସନ୍ଦୀପ ପଟ୍ଟନାୟକ, ଆଲୋଚନାରେ ଆମ ସହିତ ରହିପାରୁଛନ୍ତି। ଯେଉଁ ପ୍ରଳୟର ମହାକାରଣ ସମ୍ପର୍କରେ ଆମେ ଆଲୋଚନା କଲୁ, ଯେଉଁ ଗବେଷଣା ରହିଛି, ସେ ଗବେଷଣା ଉପରେ ଏ ଆଲୋଚନାଟି ଆଧାରିତ ରହିଥିଲା ଯେ କିଭଳି ଭାବରେ ଯେଉଁ ପ୍ରକାର ସ୍ଥିତି ଉତ୍ପନ୍ନ ହେଉଛି, ମାନେ ଗୋଟେ ପଟେ ଆମେ ଜଳ, ଭୂତଳ ଜଳକୁ ଅଧିକ ଚାପଗ୍ରସ୍ତ କରୁଛେ, ଅନ୍ୟପଟେ ଯେଉଁ ଗ୍ରୀନ୍ ହାଉସ୍ ଗ୍ୟାସ୍ ଗୁଡ଼ିକ ବଢ଼ୁଛି, ତାର ଆଧାରରେ କିଭଳି ଭାବରେ ପରିବେଶ ଏବଂ ପାଣିପାଗ ଜନିତ ପରିବର୍ତ୍ତନ ଘଟୁଛି, ଯାହାର କାରଣ ସ୍ୱରୂପ କୁହାଯାଇପାରେ ବା ପ୍ରଭାବ ସ୍ୱରୂପ ମହାପ୍ରଳୟ ଆଗାମୀ ସମୟରେ ଆସିପାରେ, ଯେଉଁଭଳି ଆକଳନ କରାଯାଉଛି।